78 ବର୍ଷରେ ପଦାର୍ପଣ କଲେ ନବୀନ, ଛୁଟିଲା ଶୁଭେଚ୍ଛାର ସୁଅ। ନବୀନ ପଟ୍ଟନାୟକ 26 ବର୍ଷର ରାଜନୈତିକ ଜୀବନ, 23 ବର୍ଷ ଧରି ରାଜ୍ୟ ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ନେତା। ସେ ଏପରି ଜଣେ ରାଜନେତା ଯିଏ କ୍ରମାଗତ ଭାବରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାର ଗୌରବ ଲାଭ କରିଛନ୍ତି। ଜନ୍ମଦିନରେ ସୁସ୍ଥ ଓ ଦୀର୍ଘ ଜୀବନ କାମନା କରି ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବାଚସ୍ପତି ଓମ୍ ବିର୍ଲା, ରାଜ୍ୟପାଳ ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ଗତ ମାସରେ ଭଉଣୀ ଗୀତା ମେହେଟ୍ଟାଙ୍କର ଦେହାନ୍ତ ଯୋଗୁଁ ଏଥର ନବୀନ ନିବାସ ଆସି ଶୁଭେଚ୍ଛା ନ ଜଣାଇବାକୁ ଅନୁରୋଧ କରିଥିଲେ ନବୀନ। ତେବେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରିଛି ବିଜେଡି। ପୁରୀରେ ସମୂହ ଦୀପଦାନ କରିଛନ୍ତି ଦଳର ନେତା, କର୍ମୀ ଓ ସମର୍ଥକ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁସ୍ଥ ଓ ନିରାମୟ ଜୀବନର କାମନା କରିଛନ୍ତି ବିଜେଡି ନେତା।
ରାଜନୈତିକ ସଫଳତା ଏବଂ ବିକାଶର ଯେଉଁ ମୁଦ୍ଦାକୁ ସେ ହାତକୁ ନେଇଛନ୍ତି, ବିପର୍ଯ୍ୟୟ ଓଡ଼ିଶା ଭଳି ଏକ ବିପର୍ଯ୍ୟୟ ପ୍ରଶମନ ରାଜ୍ୟକୁ ସେ ଯେଉଁଭଳି ଭାବରେ ସାମ୍ନା କରି କରି ଆସିଛନ୍ତି, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ପ୍ରତିଷ୍ଠା ବୃଦ୍ଧି ପାଇଛି। ତ ଆଜିର ଦିନରେ ସେ ପ୍ରତିଷ୍ଠା ଆହୁରି ବହୁଗୁଣିତ ହେବ। ସେ ସୁସ୍ଥ ରହନ୍ତୁ, ଓଡ଼ିଶାବାସୀ ଏହା ଚାହାନ୍ତି।
ତାଙ୍କ ନିରଳସ ଜୀବନଯାପନ, ତାଙ୍କର ଯେଉଁ ବ୍ୟକ୍ତିଗତ ଆଚରଣ ଏବଂ ଉଚ୍ଚାରଣ, ଇଏ ଓଡ଼ିଶାବାସୀଙ୍କୁ ଆକୃଷ୍ଟ କରିଛି। ଏବଂ ଆଜି ଭଳି ଦିନରେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଓଡ଼ିଶାବାସୀ ପ୍ରାର୍ଥନା କରିବା, ସେ ଆମର ସମ୍ପତ୍ତି ହେଇକି ରହିଛନ୍ତି ଏବଂ ସେ ସେଇଭଳି ଭାବରେ ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ଓଡ଼ିଶାରେ ନିରନ୍ତର ସେବା କରିବାର ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ଜାରି ରଖନ୍ତୁ।
ଓଡ଼ିଶାକୁ ଭାରତବର୍ଷରେ ସର୍ବଶ୍ରେଷ୍ଠ ରାଜ୍ୟ କରିବା ପାଇଁ ସେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମହାନ ନେତା ବିଜୁ ପଟ୍ଟନାୟକଙ୍କର ଚିନ୍ତାଧାରାକୁ, ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ଦିଗରେ ଯେଉଁ ପଦକ୍ଷେପମାନ ନେଇ ଚାଲିଛନ୍ତି, ସେଥିରେ ସେ ସଫଳ ହୁଅନ୍ତୁ, ଆହୁରି ଶକ୍ତିଶାଳୀ ହୁଅନ୍ତୁ, ଏହା ହିଁ ଆମେ କାମନା କରିବୁ।
ଓଡ଼ିଶାର ଲୋକପ୍ରିୟ ଜନନେତା ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ଏକ ନାଟକୀୟ ଘଟଣାକ୍ରମରେ ରାଜନୀତିରେ ପ୍ରବେଶ କରିବା ପରେ ବିଜୁ ଲିଗାସିକୁ ବେଶ୍ ଆଗକୁ ନେଇଛନ୍ତି ନବୀନ। ରାଜ୍ୟର ବିକାଶ ଲାଗି ତାଙ୍କର ଦୂରଦୃଷ୍ଟି ଏବଂ ଅସହାୟ ଅବହେଳିତ ବର୍ଗ ପ୍ରତି ଥିବା ସମ୍ବେଦନଶୀଳତା ଯୋଗୁଁ ଦେଶରେ ଏକ ନିଆରା ରାଜନୈତିକ ବ୍ୟକ୍ତିତ୍ୱ ଭାବରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ଆପଣମାନେ ଖୁସି ତ?
ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ହେଉ କି ବିଭିନ୍ନ ଜନହିତକର ଯୋଜନାର ରୂପାୟନ ହେଉ, ସବୁଥିରେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭୁଲା ସ୍ୱାକ୍ଷର। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଯାଜପୁରରୁ ବିଜୟ ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.